ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଙ୍ଗଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ଭ୍ଲଗ୍ ସହିତ।
अच्छा, ठीक है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ସୁଲେଇପାଟ ଡ୍ୟାମ୍। ଦେଖିପାରୁଥିବେ ମୁଁ ଆଉ ପ୍ରିତମ ପ୍ୟାରେ। ଦେଖିପାରୁଥିବେ ଆମ ପ୍ୟାରେ ପୁରା ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ। ତ ପ୍ରିତମ ପ୍ୟାରେ ବହୁତ ଦିନ ହେଲା ସୁଲେଇପାଟ ଡ୍ୟାମ୍ ଦେଖିନାହିଁ କହୁଛି, ତ ତେଣୁକରି ଆଜି ମୁଁ ନେଇକି ଆସିଛି ତାଙ୍କୁ ସୁଲେଇପାଟ ଡ୍ୟାମ୍ ଦେଖାଉଛି। ଏମିତିରେ ବି ଆଜି ଆମର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ସରିଯାଇଛି, ତ ପ୍ରିତମ ପ୍ୟାରେ ପୁରା ଖୁସି।
ବହୁତ ଖୁସି। ତ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ କରିଦେବେ।
ନିହାତି କରିଦେବେ।
ଆମର ପ୍ୟାରା ମଙ୍ଗୁଳୁର ଆମର ଦିଲ ଟିକେ ଖୁସି ହେଇଯିବ।
ନିହାତି ନିହାତି ଆପଣମାନଙ୍କ ସହଯୋଗ ନିହାତି ଦରକାର। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସୁଲେଇପାଟ ଡ୍ୟାମ୍ର ଫୁଲ୍ ନଜାରା। ଆମ ପ୍ୟାରେକୁ ଦେଖନ୍ତୁ କେମିତି ଭିଡ଼ିଓ ବନଉଛି। ସେଇପଟେ ବି ପାହାଡ଼ ଅଛି, ଏଇପଟେ ବି ପାହାଡ଼ ଅଛି, ଦୁଇ ସାଇଡ଼ରେ ଦୁଇଟା ପାହାଡ଼। କି ଲେଖା ହେଇଛି ଗୋଟେ ପୋଷ୍ଟରଟା ପଢ଼ିକି ପ୍ରିତମ ପ୍ୟାରେ ହସି ପକେଇଲା। ଆଲମ ବାଗିଆഞ്ഞା ଦୁଃଖ ଦରିଆରେ, ଆଲମ ବାଗିଆഞ്ഞା ଦୁଃଖ ଦରିଆରେ, ସାନ୍ତାଳୀ ଅପେରା।
ସେପଟେ ସବୁ ଆମର ଲୋକଗୁଡ଼ା।
ଆମ ପ୍ରିତମ ପ୍ୟାରେ ହେବ ଭ୍ଲଗର। ଦେଖିପାରୁଥିବେ, ଖତରନାକ ଭିଡ଼ିଓ ସୁଟ୍ କରୁଛି। ହଁ, କି ଖୁସି।
ସେପଟେ।
ତ ଏଇଟା ହେଉଛି ଆମ ସୁଲେଇପାଟ ଡ୍ୟାମ୍। ସୁଲେଇପାଟ ଡ୍ୟାମ୍ କ'ଣ ପାଇଁ କୁହାଯାଏ କି ଏଇଟା ସୁଲେଇପାଟ ଜାଗାର ନାଁ ହେଉଛି ସୁଲେଇପାଟ, କିନ୍ତୁ ଆମର ଯେଉଁ ଏଇ ନଦୀଟା, ନଦୀର ନାଁ ହେଉଛି ଖଡ଼ଖାଇ। ତେଣୁକରି ଏଇ ନଦୀବନ୍ଧକୁ ଖଡ଼ଖାଇ ନଦୀବନ୍ଧ ମଧ୍ୟ କୁହାଯାଏ। ଆଉ ସେଇଠି ଆପଣମାନେ ଦେଖିପାରୁଥିବେ ତଳେ ପାର୍କ କାମ ଚାଲିଛି। ଏ ପାର୍କଟା ଆଗରୁ ଥିଲା, ବହୁତ ସୁନ୍ଦର ଥିଲା, କିନ୍ତୁ ମଝିରେ ଅବହେଳିତ ଅବସ୍ଥାରେ ଥିଲା, ଯାହାଫଳରେ କି ପାର୍କଟା ପୁରା ନଷ୍ଟ ହୋଇଯାଇଥିଲା। ପୁଣି ଥରେ ଆଉ ଥରେ ଏଟା ତିଆରି କରାହେଉଛି। ଦେଖିପାରୁଥିବେ, ଏଇଟା ଯେତେବେଳେ କମ୍ପ୍ଲିଟ୍ ହେବ ପୁରା ମସ୍ତ ଲାଗିବ, ସେତେବେଳେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିବ ସେତେବେଳେ। ଆଉ ଏପଟେ ଦେଖିପାରୁଥିବେ ଆମ ପ୍ୟାରେ ପୁରା ଭିଡ଼ିଓ ବନେଇବାରେ ବ୍ୟସ୍ତ, ମୋତେ ଆଉ ଜମା ଦେଖୁନି କି ଚାହୁଁନି।
ସେପଟେ ଯିବା।
ଲୋକମାନେ ଭାବୁଥିବେ ଏଇ ଦୁଇ ଜଣ ପିଲା ମାନେ ଭିଡ଼ିଓ ସୁଟ୍ରେ କମ୍ପିଟିସନ୍ କରୁଛନ୍ତି ବୋଧେ। ସିଏ ବି କରୁଛି, ମୁଁ ବି କରୁଛି।
शाबाश बेटा, बहुत बढ़िया।
ଏଇଠି ଦେଖିପାରୁଥିବେ ସେପଟେ ପାର୍କ। ଆମ ପ୍ୟାରେ ଉପରେ ଅଛନ୍ତି, ଦେଖିପାରୁଥିବେ। ଜଲ୍ଦି ଆସ। ଏଇ ଫଟୋ ଆପଣମାନଙ୍କୁ ଫୁଲ୍ ନଜାରା ଦେଖେଇ ଦିଆଯିବ। ଏଇଟା ହେଉଛି ଆମର ସୁଲେଇପାଟ ଡ୍ୟାମ୍। ଏପଟେ ଚାରିଟା ଗେଟ୍ ଅଛି, ଦେଖିପାରୁଥିବେ। ଏଇପଟୁ ଭିଉଟା ମସ୍ତ ଆସିବ। ଏପଟେ ଆସେ, ଏଇପଟକୁ ଆ, ଏପଟୁ ଭିଉଟା ମସ୍ତ ଲାଗୁଛି। ଆଉ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବୋର୍ଡ଼ରେ ଲେଖା ହେଇଛି କି ଖଡ଼ଖାଇ ଜଳସେଚନ ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତି ସ୍ଥାପନ କରାହେଇଥିଲା 28/2/1972 ମସିହାରେ। କିନ୍ତୁ ୟାକୁ ତାଙ୍କ ପୁଅ, ସୁପୁତ୍ର, କଳିଙ୍ଗ ପୁତ୍ର ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ନବୀନ ପଟ୍ଟନାୟକ ସାରଙ୍କ ଦ୍ୱାରା, ନାଇଁ ୟାର, ମୁଁ ଭୁଲ କହୁଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଖଡ଼ଖାଇ ଜଳସେଚନ ଯୋଜନା କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା 24/7/1979 ଖ୍ରୀଷ୍ଟାବ୍ଦରେ। Khadkhai irrigation project inaugurate by Shri Biju Patnaik. ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ଖଡ଼ଖାଇ ନଦୀ। ତ ଯେତେବେଳେ ଏଇ ଗେଟ୍ ଖୋଲି ଦିଆଯାଏ, ସେତେବେଳେ ପାଣି ଏ ଦେଇକି ଯାଏ ଆଉ ଆମ ରାଇରଙ୍ଗପୁର ଦେଇକି ଯାଇଛି ଏଇ ନଦୀଟା। Wow, amazing, what a nice view. ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଖଡ଼ଖାଇ ବନ୍ଧ। ମୁଁ ବହୁତ ତଳେ ଅଛି ନା, ଭଲସେ ଦେଖାଯାଉନଥିବ। ତ ଫ୍ରେଣ୍ଡସ୍, ବୁଲାବୁଲି ତ ବହୁତ କରିଲୁ। ତ ବର୍ତ୍ତମାନ ଆମେ ଭାବୁଛୁ ଘରକୁ ଯିବା, କାହିଁକିନା ଇଭିନିଂ ହେଇଯାଉଛି, ରାତି ଅନ୍ଧାର ହେଇଯିବ। ପୁଣି ରାଇରଙ୍ଗପୁର ଯିବାର ଅଛି ନା। ଏଇଠୁ ପୁଣି ରାଇରଙ୍ଗପୁର 14-15 କିଲୋମିଟର। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ସୁଲେଇପାଟ ଡ୍ୟାମ୍, ନିହାତି କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନିକଟକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ଯାଇପାରିବ।
अच्छा, ठीक है।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଅଲ୍।